Hello dear friends, welcome to Exam Crack. ତ ପିଲାମାନେ, ଆପଣମାନଙ୍କ ମନରେ ବହୁତ ସାରା ପ୍ରଶ୍ନ ଥିବ ଆପଣମାନଙ୍କର OSSSC combined ଏକ୍ଜାମକୁ ନେଇ, କାହିଁକି ନା ଆପଣମାନଙ୍କର ପିଓ ରେଜଲ୍ଟ ଏପର୍ଯ୍ୟନ୍ତ ଆସିନାହିଁ। ସେକେଣ୍ଡ କଥା, forest guard, live stock inspector ଏବଂ ଫରେଷ୍ଟରର ପଦବୀ ଆମର ଆସିବାର ଥିଲା ଅଗଷ୍ଟ ମାସରେ, ତ ଏପର୍ଯ୍ୟନ୍ତ ମଧ୍ୟ ଆସିନାହିଁ। ଆଜି ହେଇଗଲାଣି 30 ତାରିଖ। ତାପରେ ସେକେଣ୍ଡ କଥା ହେଉଛି ଆପଣମାନଙ୍କର RI, ARI, ଅମିନ ନୋଟିଫିକେସନ୍ କେବେ ଆସିବ? ତ ଏଇଭଳି ଆପଣମାନଙ୍କ ମନରେ ବହୁତ ସାରା ଡାଉଟ୍ ହୋଇଥିବ। ଆପଣମାନଙ୍କ ପ୍ରିପାରେସନ୍ରେ ମଧ୍ୟ ଏଇସବୁ ଡାଉଟ୍କୁ ନେଇକି ଆପଣମାନେ ବହୁତ ଅସ୍ତବ୍ୟସ୍ତ ହୋଇଥିବେ। ତ ସେ ରିଗାର୍ଡ଼ିଂ ଆଜିର ଭିଡ଼ିଓଟି ନିହାତି ଭାବରେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ସମ୍ପୂର୍ଣ୍ଣ ରୂପର ତଥ୍ୟ ପାଇପାରିବେ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ, ତା ସହିତ ଭିଡ଼ିଓକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନେବେ। ମୁଁ ଭିଡ଼ିଓକୁ ଯିବା ଆଗରୁ ଗୋଟେ ଛୋଟ ଇନଫର୍ମେସନ୍ ଆପଣମାନଙ୍କୁ ଦେବି, ତାପରେ ମୁଁ ଭିଡ଼ିଓଟି ଷ୍ଟାର୍ଟ କରିବି। ଦେଖନ୍ତୁ, ଆପଣମାନଙ୍କର ରହିଛି ମ୍ୟାଟ୍ରିକ୍ସ ଡିଜିଲନ୍। ଇଏ ଗୋଟେ ଆପଣମାନଙ୍କ ପାଇଁ ଆପ୍ଲିକେସନ୍ ରହିଛି, ଯେଉଁ ଆପ୍ଲିକେସନରେ ଆପଣମାନେ ଘରେ ବସି ନିଜର ପ୍ରିପାରେସନ୍କୁ ଏନହାନ୍ସ କରିପାରିବେ। ତ ଯେଉଁମାନେ ଚାହୁଁଛନ୍ତି ଯୋଡ଼ି ହେବା ପାଇଁ ଏ ମ୍ୟାଟ୍ରିକ୍ସ ଡିଜିଲାନ୍ ଆପ୍ଲିକେସନରେ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ତ ଆପଣମାନେ କ୍ଲିକ୍ କରନ୍ତୁ ଏବଂ ଆପ୍ଲିକେସନଟି ଡାଉନଲୋଡ଼ କରନ୍ତୁ ଆଉ ଘରେ ବସିକି ନିଜର ପ୍ରିପାରେସନ୍କୁ ଆହୁରି ଏନହାନ୍ସ କରିପାରିବେ। ବୁଝିହେଲା? ଆଉ ଯଦି ଆପଣମାନେ କୋର୍ସ କରିବା ପାଇଁ ଚାହୁଁଛନ୍ତି ସେଠି, ତ ଆପଣମାନେ ଯେଉଁ କୋର୍ସଟି କିଣିବେ ସେଠି ଆପଣମାନେ PKP10 ବ୍ୟବହାର କରନ୍ତୁ ପ୍ରୋମୋ କୋଡ଼୍ରେ, ତ ଆପଣମାନେ 10% ଏକ୍ସଟ୍ରା ଡିସକାଉଣ୍ଟ ମଧ୍ୟ ଏଠି ପାଇପାରିବେ। PKP10 ବ୍ୟବହାର କରନ୍ତୁ, ଯେଉଁଟାକି ଆପଣମାନଙ୍କର ଆମର ଉପଲବ୍ଧ ଅଛି ପ୍ଲେ ଷ୍ଟୋରରେ। ଆପଣମାନେ ପ୍ଲେ ଷ୍ଟୋରରେ ଯାଇକି ଡାଉନଲୋଡ଼ କରିପାରିବେ। ଏଥିରେ ଆପଣମାନେ ପାଇପାରିବେ ଭିଡ଼ିଓ ଲେକ୍ଚର କ୍ଲାସେସ୍ ପାଇପାରିବେ, ଲାଇଭ୍ ଅନଲାଇନ୍ କ୍ଲାସ୍ ପାଇପାରିବେ, ତା ସହିତ ଅନଲାଇନ୍ ମକ୍ ଟେଷ୍ଟ ପାଇପାରିବେ, ଇ ବୁକ୍ ମ୍ୟାଗାଜିନ୍ ପାଇପାରିବେ, ନଲେଜ ଜିନିଷ ମଧ୍ୟ ଏଠି ପାଇପାରିବେ। ଠିକ୍ ଅଛି। ଓଡ଼ିଶାର କୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରନ୍ତୁ କିମ୍ବା bank, railway, SSC, OTET, BEd, CTET, OSSTET, ସବୁ ପ୍ରକାର ଏକ୍ଜାମ୍ ପାଇଁ ଏଠି ଆପଣମାନଙ୍କୁ ବେନିଫିଟ୍ ମିଳିପାରିବ। ଅଧିକ ଇନଫର୍ମେସନ୍ ପାଇଁ ଆପଣମାନେ ଯୋଗାଯୋଗ କରିପାରିବେ, ତାଙ୍କ କଣ୍ଟାକ୍ଟ ନମ୍ବର ମଧ୍ୟ ରହିଛି, ଆପଣମାନେ ଚାହିଁଲେ ଯୋଗାଯୋଗ କରିପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣମାନେ ଯଦି କିଛି ବି ବ୍ୟାଚ୍ କିଣୁନାହାନ୍ତି ତ ଠିକ୍ ଅଛି। ତ ଆପଣମାନଙ୍କ ପାଇଁ ସେଠି ଆପଣମାନେ ବହୁତ ସାରା ପିଲା କ'ଣ କରନ୍ତି, ବହୁତ ସମୟ ପାଠ ପଢ଼ନ୍ତି କିନ୍ତୁ ପାଠ ମନେ ରଖିପାରନ୍ତିନି। ସେଥିପାଇଁ ତାଙ୍କ ଆପ୍ଲିକେସନରେ ଆପଣମାନେ ଫ୍ରିରେ ପାଇପାରିବେ କ'ଣ ନା ସାଇନ୍ସ ମେମୋରି ଏନହାନ୍ସ କରିବା ପାଇଁ, ଆପଣମାନଙ୍କର ମେମୋରାଇଜ୍ କରିବା ପାଇଁ ଗୋଟେ କୋର୍ସ, ଯେଉଁ କୋର୍ସଟିକୁ ଫ୍ରିରେ ଆପଣମାନେ ପାଇପାରିବେ, ଯେଉଁଥିରେ ଆପଣମାନେ 10x faster ଆପଣମାନଙ୍କୁ ମେମୋରିକୁ କରିପାରିବେ। ଆଉ ଗୋଟେ କ'ଣ ପାଇପାରିବେ ନା ଆପଣମାନଙ୍କର ଯେଉଁ କମ୍ପ୍ୟୁଟର କୋର୍ସ ରହୁଛି, ପୁରା କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ କତରୁ ଆରମ୍ଭ କରି ହାର୍ଡ଼ୱେର୍ କ'ଣ, ସଫ୍ଟୱେର୍ କ'ଣ, ଅପରେଟିଂ ସିଷ୍ଟମ, ତାପରେ ଡାଟାବେସ୍ ମ୍ୟାନେଜମେଣ୍ଟ, ତାପରେ ଅଫିସ୍, MS officer Word, Excel, PowerPoint, networking, internet, computer ସବୁଗୁଡ଼ିକ ଆପଣମାନେ ଫ୍ରିରେ ମଧ୍ୟ ସେଠି କ୍ଲାସ୍ କରିପାରିବେ। ତା ସହିତ ଆପଣମାନେ ଗୋଟେ ଫ୍ରି ସାର୍ଟିଫିକେଟ୍ ମଧ୍ୟ ପାଇପାରିବେ, ଯେଉଁଟାକି ଆପଣଙ୍କ 30 ଦିନ ଭିତରେ ଆପଣମାନଙ୍କ ମେଲ୍କୁ ଆସିଯିବ। ତ ଆପଣମାନେ ସାର୍ଟିଫିକେଟ୍ ପାଇପାରିବେ। ଯେଉଁମାନେ ଚାହୁଁଛନ୍ତି କରିବା ପାଇଁ, ମ୍ୟାଟ୍ରିକ୍ସ ଡିଜିଲାନ୍ ଆପ୍ଲିକେସନରୁ ଡାଉନଲୋଡ଼ କରନ୍ତୁ, ମ୍ୟାଟ୍ରିକ୍ସ ଡିଜିଲାନ୍ ଲାଇଭ୍ ଆପ୍ଲିକେସନ୍ ହେଲା। ତ ସେଠି ଆପଣମାନେ ଏଇସବୁ ଜିନିଷ ଗୁଡ଼ିକୁ ଆକ୍ସେସ୍ କରିପାରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣ ଯେତେବେଳେ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ ୱେବସାଇଟ୍କି ଯାଉଛନ୍ତି, ତ ରିକ୍ୱାରମେଣ୍ଟ ସେକ୍ସନରେ ଆପଣମାନେ ରିକ୍ୱାରମେଣ୍ଟ କ୍ୟାଲେଣ୍ଡର ଉପରେ କ୍ଲିକ୍ କରୁଛନ୍ତି। ମୁଁ ବର୍ତ୍ତମାନ ରିକ୍ୱାରମେଣ୍ଟ କ୍ୟାଲେଣ୍ଡର ଉପରେ କ୍ଲିକ୍ କରିନେଉଛି। ଦେଖନ୍ତୁ, ଏମିତି ଆପଣମାନଙ୍କର ପେଜଟି ଆସିବ, ହେଲା। ତ ଏଠି ଦେଖନ୍ତୁ, ଆପଣମାନଙ୍କର ଜୁନିୟର ଆସିଷ୍ଟାଣ୍ଟ ଆଉ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସରର ଯେଉଁ ଏକ୍ଜାମ୍ ହେଇଥିଲା 9/7/2023ରେ, ତାର ରେଜଲ୍ଟଟି ଆପଣମାନଙ୍କର ସେପ୍ଟେମ୍ବର ମାସରେ ଆସିବ। ମାନେ ଆଉ 2-3 ଦିନ ପରେ ଆପଣମାନେ ଏଇ ଯେଉଁ ରେଜଲ୍ଟଟି ଦେଖିବାକୁ ପାଇବେ, ମାନେ ସେପ୍ଟେମ୍ବର ମାସ ଆସିଯିବ। ତ କେତେ ତାରିଖ ଆସିବ ସେ ବିଷୟରେ କିଛି କନଫର୍ମେସନ୍ ନାହିଁ, ବଟ୍ ଆପଣମାନେ ଏକ୍ସପେକ୍ଟ କରନ୍ତୁ ସେପ୍ଟେମ୍ବର ମାସର ଯେଉଁଟାକି ରହୁଛି ଫାର୍ଷ୍ଟ ୱିକ୍ରୁ ସେକେଣ୍ଡ ୱିକ୍ ଭିତରେ ଆପଣମାନେ ଏଇ ରେଜଲ୍ଟଟି ଦେଖିବାକୁ ପାଇବେ। ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଜୁନିୟର ଆସିଷ୍ଟାଣ୍ଟ ପାଇଁ କହିଲି। ଏବଂ ଆପଣମାନେ ଯଦି ସ୍କିଲ୍ ଟେଷ୍ଟ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ତ ସ୍କିଲ୍ ଟେଷ୍ଟ ଏବେଠାରୁ ପ୍ରିପାରେସନ୍ କରନ୍ତୁ। ଆପଣମାନଙ୍କ ପାଖରେ ଡେଟ୍ ଆସିଲା ପରେ ଆପଣମାନଙ୍କ ସମୟ 15ରୁ 30 ଦିନ ଆପଣମାନଙ୍କୁ ସମୟ ମିଳିବ, ଯେଉଁଟାକି ଆପଣଙ୍କ ସେପ୍ଟେମ୍ବର ମନ୍ଥରେ ଆପଣଙ୍କ ରେଜଲ୍ଟ ବାହାରିବ। ସ୍କିଲ୍ ଟେଷ୍ଟ ରହିଛି ଅକ୍ଟୋବର ମନ୍ଥରେ। ବୁଝିହେଉଛି କି ନାହିଁ? ତ ସେଥିପାଇଁ ଆପଣମାନେ ଏବେଠାରୁ ପ୍ରିପାରେସନ୍ ଆରମ୍ଭ କରିନିଅନ୍ତୁ ସ୍କିଲ୍ ଟେଷ୍ଟ ପାଇଁ। ଠିକ୍ ଅଛି। ସେକେଣ୍ଡ କଥା, ଆପଣମାନଙ୍କର ଯେଉଁଟାକି ରହିଛି ଫରେଷ୍ଟ ଗାର୍ଡ, ଫରେଷ୍ଟର ଏବଂ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ଏଇ ଯେଉଁ ତିନିଟା ପୋଷ୍ଟ ରହିଛି ଆପଣମାନଙ୍କର ଅଗଷ୍ଟ ମନ୍ଥରେ ଆସିବ। ତ ଅଗଷ୍ଟ ମନ୍ଥ ତ ସରିଗଲାଣି, ଆଉ ଗୋଟିଏ ଦିନ ବଞ୍ଚିଛି, ଯେଉଁଟାକି ଆପଣମାନଙ୍କର ଆସନ୍ତାକାଲି। ତ ଆପଣମାନେ ଆସନ୍ତାକାଲି ଏଇ ଯେଉଁ ନୋଟିଫିକେସନଟି ଦେଖିବାକୁ ପାଇବେ। ନିହାତି ଭାବରେ ଏଇଟାର ଯେଉଁ ନୋଟିଫିକେସନଟି ଆସିଯିବ, କାହିଁକି ନା ଅଲରେଡ଼ି ସବୁକିଛି ସରିଯାଇଛି, କେବଳ ନୋଟିଫିକେସନ୍ ପବ୍ଲିଶ ପାଇଁ ବାକି ରହିଛି। ତ ନିହାତି ଭାବରେ ଆପଣମାନେ ଆସନ୍ତାକାଲି ଦେଖିବାକୁ ପାଇବେ ଏଇ ନୋଟିଫିକେସନ୍ଟି, ଫରେଷ୍ଟର ଓ ଫରେଷ୍ଟ ଗାର୍ଡ଼। ତାପରେ କଥା ହେଉଛି Revenue Inspector, Assistant Revenue Inspector ଅମିନ, ଏଇ ଯେଉଁ ପଦବୀ ଯେଉଁ ଆସି ରହିଛି, ଏଇ ପଦବୀଟି ଆପଣଙ୍କର ଅକ୍ଟୋବର ମନ୍ଥରେ ଆସିବ, ମାନେ ଯେଉଁଟାକି ସେପ୍ଟେମ୍ବର ଅକ୍ଟୋବର ମନ୍ଥରେ। ତ ଅକ୍ଟୋବର ମନ୍ଥରେ ଆପଣମାନେ ଡେଟ୍ ମଧ୍ୟ ଜାଣିପାରିବେ, ଯେଉଁଟାକି 14 ତାରିଖ ଭିତରେ, ଅକ୍ଟୋବର ମାସର 14 ତାରିଖ ଭିତରେ ଆପଣମାନେ ଏଇ ଯେଉଁ ନୋଟିଫିକେସନଟି ଦେଖିବାକୁ ପାଇବେ। ବୁଝି ହେଉଛି କି ନାହିଁ? ତ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଭଲସେ ପ୍ରିପାରେସନ୍ କରନ୍ତୁ। ଏଇ ବର୍ଷ ଯେମିତି ହେଲେ ଆପଣମାନେ ଚାକିରି ପାଇବା ଦରକାର। ୟା ପରେ ଆଉ ଏମିତି ନୋଟିଫିକେସନ୍ ଆସିବ ନାହିଁ। ଏବଂ ତା ସହିତ ଆପଣମାନଙ୍କ ଏଇଟା ଯେଉଁ ରହିଛି କୁଇକଲି ମାନେ ଆପଣମାନଙ୍କର ଫିଲ୍ଅପ୍ ହେବ, ମାନେ ବହୁତ ଶୀଘ୍ର ଏ ଯେଉଁ ଭ୍ୟାକେଣ୍ଟଟି ଫିଲ୍ଅପ୍ କରାଯିବ। ଏବଂ ଆପଣମାନଙ୍କର ଯେଉଁ ରହିଛି କୋଡ୍ ଅଫ୍ କଣ୍ଡକ୍ଟ, ଠିକ୍ ଅଛି, କୋଡ୍ ଅଫ୍ କଣ୍ଡକ୍ଟ ପୂର୍ବରୁ ଏଇସବୁ ଆପଣମାନଙ୍କ ନୋଟିଫିକେସନ୍ ଆସିଯିବ। ଏବଂ ଯଦି କୋଡ୍ ଅଫ୍ କଣ୍ଡକ୍ଟ ପୂର୍ବରୁ ନ ଆସିଲା, ତାହେଲେ ଆପଣମାନଙ୍କର ଯେଉଁ ଏକ୍ଜାମ୍ ରହିଛି ସେଟା ପୋଷ୍ଟପୋନ୍ ପୁଣି ହେବ। ବୁଝି ହେଉଛି କି ନାହିଁ? କାହିଁକି ନା କୋଡ୍ ଅଫ୍ କଣ୍ଡକ୍ଟ ପରେ ଆମର ମାନେ ନୋଟିଫିକେସନ୍ ଆସିପାରିବ ନାହିଁ। ତାପରେ ତା ପୂର୍ବରୁ ଯଦି ନୋଟିଫିକେସନ୍ ଆସିଗଲା, ତ ଅଫିସିଆଲି ଭାବରେ ଯାହା ପ୍ରୋସେସ୍ ରହିଛି, ଯେମିତି ରହିଛି, ଯେବେ ହେବା କଥା ସବୁ ହେବ। ବଟ୍ ଯଦି କୋଡ୍ ଅଫ୍ କଣ୍ଡକ୍ଟ ପୂର୍ବରୁ, ମାନେ କୋଡ୍ ଅଫ୍ କଣ୍ଡକ୍ଟ ଯେବେ ଆମର ଇଲେକ୍ସନ୍ ହୁଏ, ମାସେ ପୂର୍ବରୁ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଥାଏ। ଯଦି ଆମର ଡିସେମ୍ବର ହେଉଛି, ତ ଅକ୍ଟୋବର ନଭେମ୍ବର ମାସରେ କୋଡ୍ ଅଫ୍ କଣ୍ଡକ୍ଟ ଲାଗିବ। ତ ସେଥିପାଇଁ ଯାହା ବି ନୋଟିଫିକେସନ୍ ଅଛି, Odisha Subordinate Staff Selection Commission ହଉ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ହଉ, ସବୁଗୁଡ଼ିକ ଆପଣମାନଙ୍କର ବିଫୋର୍ କୋଡ୍ ଅଫ୍ କଣ୍ଡକ୍ଟ ପୂର୍ବରୁ ଆସିବ। ନହେଲେ ଭାବି ଦିଅନ୍ତୁ ଚାକିରି ଆପଣମାନେ ଆଉ ପାଇପାରିବେ ନାହିଁ। କାହିଁକି ନା କୋଡ୍ ଅଫ୍ କଣ୍ଡକ୍ଟ ଲାଗିବ, ପୁଣି ଇଲେକ୍ସନ୍ ହେବ, ଇଲେକ୍ସନ୍ ପରେ ଆଉ ଆସିବାର ଚାନ୍ସ ବହୁତ କମ୍ ଅଛି। ତେଣୁ ଆପଣମାନେ ଏବେଠାରୁ ପ୍ରିପାରେସନ୍ କରନ୍ତୁ। ନିହାତି ଭାବରେ ଏଇ ଯେଉଁ ପୋଷ୍ଟ ଗୁଡ଼ିକ ଆପଣମାନଙ୍କର ଇଲେକ୍ସନ୍ ପୂର୍ବରୁ ଆପଣମାନେ ଏଇସବୁ ପୋଷ୍ଟ ଯେତିକି ଅଛି, ପୋଷ୍ଟ ଗୁଡ଼ିକ ସବୁ ପୋଷ୍ଟର ଆପଣଙ୍କର କ'ଣ ହେବ ନା ନିଯୁକ୍ତି ସେମାନେ ପୁରା ମାନେ ଜଏନିଂ ବି ଆପଣମାନଙ୍କୁ ପାଇଯିବେ। ଠିକ୍ ଅଛି, ତେଣୁ ଏଇ ଟାର୍ଗେଟ୍ ରଖି ଆପଣମାନେ ପ୍ରିପାରେସନ୍ କରନ୍ତୁ। ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍ଟି, ନିହାତି ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ଆଜି ପାଇଁ ଏତିକି, ପୁଣି ଏକ ନୂଆ ଭିଡ଼ିଓରେ ଆମେ ଦେଖା ହେବା ଆଉ କିଛି ଇନଫର୍ମେସନ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଏବଂ ତା ପୂର୍ବରୁ କହି ରଖୁଛି, ଆପଣମାନଙ୍କର ଆମେ କ୍ଲାସ୍ ଷ୍ଟାର୍ଟ କରିସାରିଛୁ ରେଭିନ୍ୟୁ ଇନ୍ସପେକ୍ଟର, ଅମିନ, ARI ପାଇଁ। ଏବଂ ବହୁତ ଶୀଘ୍ର ମଧ୍ୟ ଆମେ ଗୋଟେ ବ୍ୟାଚ୍ ପ୍ରସ୍ତୁତ କରିବୁ। ଯେମିତି PU ପାଇଁ ଆମେ ପ୍ରସ୍ତୁତ କରୁଥିଲୁ ଗୋଟେ ପେଡ୍ ବ୍ୟାଚ୍, ସେମିତି ଆପଣମାନଙ୍କର ବହୁତ ମିନିମମ୍ରୁ ମିନିମମ୍ ପ୍ରାଇସ୍ ରହୁଛି 60-70 ଟଙ୍କା ଭିତରେ ଆମେ ରଖିବା ପାଇଁ ଭାବୁଛୁ। ତ ନିହାତି ଭାବରେ ଆପଣମାନେ ସମସ୍ତେ ସେ ପେଡ୍ ବ୍ୟାଚ୍ରେ ଜଏନ୍ ହୁଅନ୍ତୁ। ଆପଣମାନଙ୍କୁ ମୁଁ କହିବି କେବେ ଆପଣମାନଙ୍କର ସେ ପେଡ୍ ବ୍ୟାଚ୍ ଇଏ ହେବ। ସେଥିରେ ଆପଣମାନେ ମକ୍ ଟେଷ୍ଟ ଦେଇପାରିବେ, ତା ସହିତ ଷ୍ଟଡି ମ୍ୟାଟେରିଆଲ୍ ପାଇପାରିବେ, ତାପରେ ଡେଲି କୁଇଜ୍ ପ୍ରାକ୍ଟିସ୍ କରିପାରିବେ ଏବଂ ଯାହା ବି ଇନଫର୍ମେସନ୍ ରହିଛି ସେଠି ଆପଣମାନେ ପାଇପାରିବେ। ଠିକ୍ ଅଛି, ତ ଆଜି ପାଇଁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।